ମାଛ ଖାଇବା ପାଇଁ ଖାଇଲା ବେଳେ କଥା ହେବା। ଆଉ ଅନଉଟେ ଲାଜ ମାରୁଛି ନା ଛକୁଛି ପଛରେ। ଆଉ ବହୁତ ଦିନ ପରେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଉ ମୁଁ ଆଜି ଯିବି 10 ନମ୍ବର କ୍ୟାମ୍ପ। ସେଠି ଆମ ଗାଁ ପିଲା ଜଣେ ରହୁଛି, ମୋତେ ଡକେଇଛି। କ'ଣ ପାଇଁ ସକାଳୁ ଫୋନ୍ କରୁଛି ମୁଁ ଜାଣିନି। ଆଉ ମୁଁ ଏବେ ବାହାରିଛି 10 ନମ୍ବର ଯିବାକୁ। ଆଉ ମୁଁ ରହୁଛି ଏମୁଣ୍ଡ ଲାଷ୍ଟରେ, ସିଏ ରହୁଛି ଫାଷ୍ଟରେ। ଆଉ ମୁଁ ସେଠିକି ଯିବି, ବହୁତ ଦୂର ବାଟ ତ, ମୁଁ ସେଥିପାଇଁ ଜମା ଯାଏନି ତା ପାଖକୁ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଦେଖେଇବି ଆମର କ୍ୟାମ୍ପ ସବୁ କେମିତି ସବୁ ଏଠି ସବୁ କ୍ୟାମ୍ପ ଆପଣମାନେ। ଆଉ ଏଇଟା ହେଉଛି ଆମ କ୍ୟାମ୍ପ, ଦେଖିପାରୁଥିବେ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମ 14 ନମ୍ବର କ୍ୟାମ୍ପ। ଏପଟ ସାଇଡ଼୍ କିଚେନ୍ ଫିଚେନ୍ ସବୁ ଅଛି, ଦେଖିପାରୁଥିବେ। ବାହାରେ ପହଞ୍ଚି ଗଲିଣି। ଆଉ ଏଇଟା ହେଉଛି ମୋ କ୍ୟାମ୍ପ। ଆଉ ଏପଟ ମୁଁ ଯିବି ଏପଟ ସାଇଡ଼୍, ଏପଟ ସାଇଡ଼୍। ଆଉ ଏପଟ ଦେଖିପାରୁଥିବେ, ଇଏ ହେଉଛି ମ୍ୟାଙ୍ଗ ହେଉଛି ଆମ କ୍ୟାମ୍ପ। ଆଉ ଏଇଟା ହେଉଛି ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍ ହେଉଛି ଏଇ ଯେଉଁ ଭାଇନା ଠିଆ ହେଇଛନ୍ତି। ଏଇଟା ମୋ ରୁମ୍, ଏଇ ସାଇଡ଼୍ରେ ମୋ ରୁମ୍ ଅଛି। ଏଇପଟକୁ ଯିବି, ପୁଳାଏ ବାଟ ଦେଖିପାରୁଥିବେ, ବହୁତ ବାଟ, ମାନେ ପୁରା ଲାଷ୍ଟକୁ ଯିବାକୁ ପଡ଼ିବ। ଆଉ ମୁଁ ସେଠିକି ଯିବି, ଆପଣଙ୍କୁ ସେଠି ଯାଇ ଏପଟରେ କ୍ୟାମ୍ପ ବି, ଏପଟରେ କ୍ୟାମ୍ପ। ମୁଁ ଯିବି ଏଇନା 10 ନମ୍ବରକୁ, ବହୁତ ବାଟ ଚାଲିବା ପାଇଁ ପଡ଼ିବ ମୋତେ। ଆଉ ମୁଁ ଆସି ଅଧ ବାଟରେ ହେଇଗଲିଣି, ଆଉ ମୁଁ ଯାଉଛି। ଆଉ ଏପଟେ ଦେଖନ୍ତୁ ବସ୍ ସବୁ, କେତେ ବସ୍ ସବୁ ଥୁଆ ହେଇଛି ଦେଖିପାରୁଥିବେ, ମାନେ ବହୁତ ବସ୍। ଆଉ ମୁଁ ଯିବି ଏଇ ରୋଡ଼ରୁ ସିଧା ସାଡ଼କୁ ଯିବି, ମୁଁ ଆପଣଙ୍କୁ ଦେଖେଇବି, ଦେଖିପାରୁଥିବେ। ଏଇପଟେ ଯିବାକୁ ପଡ଼ିବ, ପୁରା ଲାଷ୍ଟକୁ ଯିବାକୁ ପଡ଼ିବ, ପୁରା ଲାଷ୍ଟ, ବହୁତ ବାଟ କ୍ୟାମ୍ପଟା, ମାନେ ବହୁତ ବାଟ। ମୋର ଇଏ ଲାଷ୍ଟ, ତାର ହେଉଛି ଇଏ ଫାଷ୍ଟ। ମୋର ଫାଷ୍ଟ କହିଲେ ଚଳିବ, ତାର ବି ଫାଷ୍ଟ କହିଲେ ଚଳିବ, କିନ୍ତୁ ଦୁଇ ଜଣ ଦୁଇ ଜଣ ଏତେ ଦୂର ବାଟ ହେଉଛି ବୋଲି ମୁଁ ଯାଇପାରୁନି ତା ପାଖକୁ ଦେଖା କରିବା ପାଇଁ। ସେଥିପାଇଁ ସେ ଫୋନ୍ କରିକି ଡକେଇଛି, ସକାଳୁ ଫୋନ୍ କଲାଣି, ଆଉ ଆସେ। ଆଉ ମୁଁ କହିଲି କ'ଣ କାମ ଅଛି କହୁନୁ? କହିଲା ନା ଆସେ, ଫୋନ୍ କରୁଛି, ଆସେ ବୁଲିବାଲି ଯିବୁ। କ'ଣ ପାଇଁ ଡାକିଛି ମୁଁ ବି ଜାଣିନି, ସେଠି ଗଲେ ଜଣାପଡ଼ିବ। ଆଉ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଯାଇ ପହଞ୍ଚୁଛି ତା ପାଖରେ, କ'ଣ କରୁଛି। ଆଉ ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି। ଆଉ ଏଇଠି ଦେଖିପାରୁଥିବେ ସବୁ ଆମ କମ୍ପାନୀ ବସ୍ ଥୁଆ ହେଇଛି। ଆଉ ମୁଁ ସବୁବେଳେ ଆସୁଛି ବସ୍ରେ ବସିବା ପାଇଁ, ସବୁବେଳେ ନୁହେଁ, ଯେତେବେଳେ ଆମକୁ ବସ୍ ମିଳୁନାହିଁ ଆମ କ୍ୟାମ୍ପ ପାଖରେ, ତ ଏଠିକି ଆସିବାକୁ ପଡ଼ୁଛି। ଏଇଠିକି ଆସିବାକୁ ପଡ଼ୁଛି, ଦେଖିପାରୁଥିବେ ଏଇ ଜାଗାକୁ ଆସିବାକୁ ପଡ଼ୁଛି। ଏଇ ଜାଗାରେ ହିଁ ଆମେ ବସ୍ ଚଢ଼ୁଛୁ ସକାଳୁ ଭୋରୁ, ମତଲବ 5ଟା ବେଳେ ଆମ କ୍ୟାମ୍ପ 14 ନମ୍ବର କ୍ୟାମ୍ପ ପାଖରେ ବସ୍ରେ ଚଢ଼ିଲେ ଡାଇରେକ୍ଟ କମ୍ପାନୀ ପଳେଇଯାଉ। କିନ୍ତୁ ବସ୍ ଯେତେବେଳେ ନ ମିଳୁଥିବ ଆମେ ଏଇଠିକି ଆସିବାକୁ ପଡ଼ୁଛି। ଦେଖିପାରୁଥିବେ ହେଉଛି ଆମ ବସ୍ ସବୁ ଥୁଆ ହେଇଛି। ଆଜି ସବୁ ମାନେ ସବୁ ଛୁଟିରେ ସବୁ ଆସୁଛନ୍ତି। ଏଇନା ଟିକେ ଏବେ ରମଜାନ ମାସ ଚାଲିଛି, ଲୋକମାନେ ସବୁ ଜଲ୍ଦି ପଳେଇ ଆସୁଛନ୍ତି। ଆଉ ମୁଁ ଯିବି, ଆହୁରି ରହିଲାଣି ଅଧା ବାଟ। ମୁଁ ଯେତିକି ବାଟ ଆଇଲି ଚାଲିକି, ଆହୁରି ସେତିକି ବାଟ ଚାଲି ଯିବାକୁ ପଡ଼ିବ। ସନ୍ଧ୍ୟା ହେଇଗଲାଣି। ମୁଁ କହୁଥିଲି ଖରା ପ୍ରବଳ ଥିବ, ଖରା କମିଗଲାଣି, ଏବେ ସନ୍ଧ୍ୟା ହେଲାଣି। ଆଉ ମୁଁ ଯାଉଛି ସେଠି ଦେଖାହେଲେ ମୁଁ ଆଉ ଦେଖେଇବି ଆମ 2 ନମ୍ବର ଅଫିସ୍ ବି ଆପଣମାନଙ୍କୁ ଦେଖେଇବି। ଆମ ଅଫିସ୍ ବି ଆମେ ଏଠିକି ଆସିବାକୁ ପଡ଼ୁଛି ବି, ଆମର ଯେକୌଣସି କାମ ରହୁଛି କିନ୍ତୁ ଅଫିସ୍କି ଆସିବାକୁ ପଡ଼ୁଛି। ଏଠିକି ବି ଆମେ ଆସୁ ସଣ୍ଡେରେ, ଯେକୌଣସି କାମ ଥିବ କିନ୍ତୁ ଆମେ ଏଇଠିକି ଆସୁ ଚାଲି ଚାଲି। ମୁଁ ଦେଖେଇବି ଯାଇକି ଆମ ଅଫିସଟା ଦେଖେଇଦେବି। ଆମ ଏଇ କ୍ୟାମ୍ପ ସେପଟର ଏଇ କ୍ୟାମ୍ପ ଆମ ଅଫିସ୍ ହେଲା କି, ତା ଆଗକୁ ଯିବାକୁ ପଡ଼ିବ, ପୁରା ଲାଷ୍ଟକୁ ପୁରା ଦେଖେଇବି, ପୁରା ଲାଷ୍ଟକୁ ଯିବାକୁ ପଡ଼ିବ। ସେ ଅଛି ସେଇଠି, ମୁଁ ତା ପାଖକୁ ଯାଇ ତମକୁ ଦେଖାଉଛି ଆମ ଅଫିସଟା, 2 ନମ୍ବର ଅଫିସଟା ଦେଖେଇ ସାରୁଛି। ଏଇଟା ଦେଖିଦିଅନ୍ତୁ, ଏଇଟା ହେଉଛି ଆମ ଅଫିସ୍ କ୍ୟାମ୍ପ। ଆଉ ରୋଡ଼ରେ ସବୁ ମୁଁ ଯାଉଛି, ଦେଖିବା କେହି ନାହାନ୍ତି ଏଇନା ତ, କେହି ନାହାନ୍ତି, ଗାଡ଼ି ଫାଡ଼ି ଏଇନା ଏତେ ଚାଲୁନି। ଦେଖ ଚାରିପିଟି ଗାଡ଼ି, ଯେକୌଣସି ଗଳିରେ ମୁଁ ପଶିବି କମ୍ ସେ କମ୍ ଗାଡ଼ି ମାନେ ଗଣି ପାରିବନି ଏତେ ଗାଡ଼ି ହେଲା କି। ଆଉ ମୁଁ ଯାଉଛି, ତମେ ଦେଖେଇବି ଆମ ଅଫିସଟା, 2 ନମ୍ବର ଅଫିସ୍। ଆମେ ଏଇଠିକି ଆସୁ, ଆମର ଯେକୌଣସି ଫଟୋ ଉଠା ହଉ, ମେଡ଼ିକାଲ ହଉ, ଆମେ ଏଇଠିକି ଆସୁ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଯାଇ ତା ସାଥିରେ କଥା ହେଉଛି, କ'ଣ କହୁଛି। ମୋତେ 5ଟା ବେଳେ ଡକେଇଦେଲା, ଆସିକି ହେଇଗଲାଣି ସନ୍ଧ୍ୟା, ଜଣାପଡ଼ି ସେଠି 2 ନମ୍ବର ଅଫିସ୍। ଏଇଟା ହେଉଛି ଆମ ଅଫିସ୍। ପଛରେ ରହିଲା, ଏଇଟା ହେଉଛି ଆମ 2 ନମ୍ବର ଅଫିସ୍। ଆଉ ମୁଁ ଯିବି ଆହୁରି ଦେଖିବ କେତେ ବାଟ, ଆଉ ରହିଲାଣି ଲାଷ୍ଟ ପର୍ଯ୍ୟନ୍ତ, ମାନେ ବହୁତ ବାଟ ଚାଲିବାକୁ ପଡ଼ୁଛି ତ ସେଥିପାଇଁ ମୁଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ରୁମ୍ ଯାଇ ସେ କ'ଣଟା କରୁଛି ଦେଖିବା। ତା କତିକି ଟିକେ ଫୋନ୍ କରିବି, ଯାଇ ତା ଗେଟ୍ ପାଖରେ ଠିଆ ହେଇକି ଫୋନ୍ କରିବି, ଜଣାପଡ଼ିବ ତା ରିଆକ୍ସନ୍ଟା କ'ଣ, ସେ କ'ଣ ପାଇଁ ଡକେଇଛି।
ଖାଲି ଗାଡ଼ି, ମାନେ ଯେଉଁଠି ଗାଡ଼ି ଯେତିକି ଲୋକ ନାହାନ୍ତି ତା ତିନି ଗୁଣା ଗାଡ଼ି। ସତ କଥା, ବହୁତ ଲୋକ ବି ବହୁତ ଗାଡ଼ି। ଦେଖ ପଛପଟ। ଆଉ ଆମେ ହେଇଗଲେଣି ବ୍ରିଜ୍ ପାଖରେ। ଦେଖିପାରୁଥିବେ, ଏପଟ ସାଇଡ଼୍ ମେନ୍ ରୋଡ଼, ଏପଟ ସାଇଡ଼୍ରେ ମେନ୍ ରୋଡ଼। ଆଉ ମୁଁ କହୁନଥିଲି କି ଏଇପଟେ ହେଉଛି, ଏଇ ହେଉଛି ସେ ବ୍ରିଜ୍। ଆଉ ଦେଖିପାରୁଥିବେ ସେ ବ୍ରିଜ୍ ମୁଁ ଆପଣଙ୍କୁ ଦେଖାଉଛି। ଏଇ ହେଉଛି ସେ ବ୍ରିଜ୍, ଇଏ ହେଉଛି ମେନ୍ ରୋଡ଼। ଆଉ ତା ରୁମ୍ଟା ମୁଁ ଦେଖେଇବି, ଏଇପଟରେ ଅଛି ତା ରୁମ୍। ଏଇଟା ହେଉଛି ତା କ୍ୟାମ୍ପ। କ୍ୟାମ୍ପ ମୁଁ ଟିକେ ଆଗକୁ ପଳାଇଥିଲି, ମୁଁ ଯାଉଛି ତା ପାଖକୁ, ଦେଖାଯିବ କ'ଣ ଅଛି। ଏଇଟା ହେଉଛି ତା କ୍ୟାମ୍ପ। ଦେଖିବା ତାକୁ ଫୋନ୍ କରିବା, ସେ କ'ଣ କହୁଛି। ଚାଲନ୍ତୁ ଫୋନ୍ କରି ପଚାରିବା କେଉଁଠି ଅଛି କ୍ୟାମ୍ପ ତାର। ନୁହଁ, ମୁଁ ଜାଣିପାରିଲି, ତା ଭିତରୁ ପଶିଯାଇଛି। ପଚାରିଲି ଜଣେ, ସେ କହିଲା ହଁ ଏଇଟା 10 ନମ୍ବର। ମୁଁ ପଶିଗଲି ତା ଭିତରକୁ। ମୁଁ ଏପଟେ ରହୁଛି ତା କ୍ୟାମ୍ପ, ଦେଖିପାରୁଥିବେ ଏ ଆଗରେ ଅଛି ତା କ୍ୟାମ୍ପ। ଯାଇ ସେଠିକି ଗଲେ ଯାଇ ତ ମୁଁ ଦେଖାଉଛି ଭିଡ଼ିଓଟା, ସେ କେଉଁଠି ଅଛି ତା କ୍ୟାମ୍ପ। ମୁଁ ଜାଣିପାରିଲି ନା, ମୁଁ ପଶିଗଲି ସେପଟ କ୍ୟାମ୍ପରେ। ଏଇଥିରେ ମୁଁ ପଶି ଯାଇଥିଲି। ଏଇଟା ହେଉଛି ତା କ୍ୟାମ୍ପ। ଚାଲନ୍ତୁ ସେ ଭିତରେ ଅଛି କ'ଣ କରୁଛି ଦେଖିବା, ପଚାରିବା। ଜାଣିପାରିଲିନି, ମୁଁ ଅଲଗା କ୍ୟାମ୍ପରେ ପଶି ଯାଇଛି। ଏଇଟା ହେଉଛି ତା କ୍ୟାମ୍ପ। ଏ ତା କିଚେନ ଦେଖେଇମି ଆପଣମାନଙ୍କୁ। ଏଇଟା ତା କିଚେନ ଦେଖିପାରୁଥିବେ। କେଉଁଠି ଅଛି ମୁଁ ଜାଣିନି, କେଉଁଠି ପଇଛି ମୁଁ ଦେଖେ ତା ଜିନିଷ ତା ଭିତରେ। ए ओम प्रकाश।
और भाई, किधर घूम रहा था?
मैं आया मेरा गाँव वाला भाई।
गाँव वाला।
କଣ ଭାଇ, କଣ ହାଣ୍ଡି ଗୁଣ୍ଡି ଧରି ପୁରା?
ଖାଇବୁ ଆସୁନୁ।
କଣ ରୋଷେଇ କରିଛୁ?
ମାଛ।
କି ମାଛ? ଚାଲୁନ।
ମାଛ, ମାଛ।
ମାଛ।
ଏ ସେ ଭାତଟା ଆଣୁ, ଭାତଟା ପାର୍ସଲ କରିବା।
ମୁଁ ଆସି ପହଞ୍ଚିଗଲି ଭାତ ନେବା ପାଇଁ। ଦେଖ ଭାତ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଆସି ପହଞ୍ଚିଗଲି। ଦେଖିପାରୁଥିବେ ମୋ ଭାଇ ଆଉ ଗାଁ ପିଲା। ଆଉ ଏଇ ମାଛ ରୋଷେଇ କରୁଛି ମାନେ ଦେଖିପାରୁଥିବେ, ମାଛ ତରକାରୀ ରୋଷେଇ କରି ମୋତେ ଡାକିଛି। ମାନେ ସକାଳୁ ଫୋନ୍ କରୁଛି, ଆସେ ଆସେ। ଏପଟେ ମାଛ ଦେଖିପାରୁଥିବେ। ଏଇ ଲୋକ ଭଲ ହେଇକି ଦେଖ, ଏଇ ପିଲା ଗାଁକୁ ଯିବ ବାହା ହେବାକୁ। ଏପଟେ ଭାତ ରନ୍ଧା ହେଇଯାଇଛି। ଏପଟେ ସବୁ ଦେଖିପାରୁଥିବେ, ସମସ୍ତେ ରୋଷେଇବାସ କରୁଛନ୍ତି, କଟାକଟି କରୁଛନ୍ତି। ଫାଷ୍ଟ ରୋଷେଇ କରି ମୋତେ ଡାକିଦେଇ ବାଢ଼ି ଦେଉଛି ପାର୍ସଲ। ତାପରେ ଏପଟେ ଦେଖିପାରୁଥିବେ।
ଭାଇ ଯେତେବେଳେ ଖାଇକି ଯିବେ।
ହଁ।
ଭାଇ ଯେତେବେଳେ ଖାଇକି ଯିବେ।
ସିଏ ଗଲା କୁଆଡ଼େ? ଆଉ ମୋତେ ଡାକିଛି ଖାଲି ଖାଇବା ପାଇଁ, ମାଛ ଖାଇବା ପାଇଁ ଡାକୁଛି। ଖାଇଲା ବେଳେ କଥା ହେବା। ଆଉ ତ ବଢ଼ା ବଢ଼ି କରୁଛି, ଦେଖୁଛି ପାର୍ସଲ ସବୁ ହେଉଛି, ଖାଲି ଡ୍ୟୁଟି ନେଇକି ଯିବେ। ଆଉ ଏଇଟା ହେଉଛି ତା କିଚେନ, ଦେଖିପାରୁଥିବେ। ଏଠି ବସିକି ଖାଆ ପିଆ କରିବା ପାଇଁ ସମସ୍ତେ। ଅନଟେ ଲାଜ ମାରୁଛି ନା କଣ ତ? ଭାତ ପାର୍ସଲ ସବୁ ହେଇଗଲାଣି। ଏଠି ବି ନାଁ ସମସ୍ତଙ୍କ ଲେଖା ହେଇଯାଇଛି। ଏଠି ଦେଖିବ ମାଛ ତରକାରୀ ବଢ଼ା ବଢ଼ି ସରିଲାଣି। ଆଉ ମୋ ପାଇଁ ବି ଗୋଟେ ପାର୍ସଲ ହେଇଯାଉଛି, ମୁଁ ନେଇକି ପଳେଇ ରୁମକୁ। ଆଉ ହେ ସେତିକି ଥାଉ।
ନା ଗୋଟେ।
ଆଉ ଦେଖିବା, ମୁଁ ତ ଖାଇଲିନି, ମୋ ପାଇଁ ପାର୍ସଲ ଦେଇଦେଇଛି, ମୁଁ ନେଇକି ଯାଉଛି ପଳେଇ ରୁମକୁ, ଲେଟ୍ ହେଇଯିବ, ମୁଁ ଦୂର ବାଟକୁ ଟିକେ ଯିମି। ଜଗନ୍ନାଥ, ଏଇ ପିଲାଟାକୁ ଦେଖନ୍ତୁ, ଆରେ କତି ମାଛ ତରକାରୀ ରୋଷେଇ କରି ମୋତେ ସକାଳୁ ଫୋନ୍ କରି ଡାକୁଛି ଖାଇବ, ଖାଇବା ପାଇଁ କହୁନି ଡାକୁଛି। ଏଇଟା ଦେଖିବା
ସପୋର୍ଟ କର, ସପୋର୍ଟ କର ଆମକୁ।
ଏଇଟା ହେଉଛି ସାମ୍ନା ମେନ୍ ରୋଡ଼, ମୁଁ ଏଇପଟକୁ ଯିବି। ଆଉ କ'ଣ କହ? ହଁ, ବାଏ ବାଏ କରିଦେ, ମୁଁ ଯାଉଛି। ହଁ, ଟାଇମ୍ ହେଇଗଲାଣି, ଆମେ ଯିବୁ ନା।
ମେସେଜ କର, ମୁଁ ରିପ୍ଲାଏ ଦେବି।
ରିପ୍ଲାଏ ମୋ କତି ମେସେଜ କୋଉଠି କରୁଛ? ଦେଖାନି, ଦେଖାନି, ମୋବାଇଲ ଦେଖାନି। ମୋ ଆଇଡି ଅଛି କି?
ଆଇଡି
ମୋ ଇନଷ୍ଟା ଆଇଡି ଅଛି।
ତମ ଅଛି ବା?
ଅଛି।
ଡେଲି ଖାନା ତମକୁ କହିନି ତରେ।
ମୁଁ ତ ଡେଲି ଭିଡ଼ିଓ ବନାଉଛି ନା।
ତମ ନାଁ ସର୍ଚ୍ଚ ମାରେ।
ରବିବାର, ରବିବାର ଇଏ କିଏ?
ତମ ନାଁ ସର୍ଚ୍ଚ ମାରେ ହେଲା କି? ଆସୁନି କଣ କହୁଛ? ଖାଲି ଖାଲି ଆସୁନି।
ଖାଲି ମିଛରେ ଖାଲି। ମୋ ଆଇଡି ମାର ଆର୍କ ମଲ୍ଲିକ।
କୋଉଠି ଆସୁନି?
ଆଉ ଇଏ ହଉଛି ଗୋଲିଆ ପୁଅ। ଇଏ ଆସିକି ଛକିକି ଆସିକି ଭାଷା କହିପାରୁନି, ଭିଡ଼ିଓଟା କରୁଛି ବୋଲି ଭାଷା କହିପାରୁନି, ନହେଲେ ମୁଁ ବହୁତ ଶୋଧନ୍ତି କି ମୋ ଦାଦା ହବ ଛକୁଛି ପଛରେ। ଆଉ ବହୁତ ଦିନ ପରେ ଆଜି ଦେଖା ହେଇଛି। ଆଉ ତା ରୁମ୍ ଏଇଟା ହଉଛି ତା କ୍ୟାମ୍ପ, ଏଇଟା ହଉଛି ତା କ୍ୟାମ୍ପ। ଆଉ ସିଏ ରହୁଥିଲା ଆହୁରି ଆଗରେ, ମୋ କ୍ୟାମ୍ପ ଆଗକୁ ରହୁଥିଲା, ସେ ଏବେ ପଳେଇ ଆସିଛି ଏଇଠିକି ପାଖକୁ। ବିମଲ ଖାଇ ଦେଖ ଗୁଟୁକା।
ଶେଖର, ଶେଖର।
ଡ୍ୟୁଟି ଯାଉଛୁ ନା ଯାଉନୁ?
ନା, ଡ୍ୟୁଟି ଛୁଟି ପରେ ଛୁଟି ଚାଲିଛି।
ହଉ, ଭଲ କଥା।
ଆମ ସେଫ୍ଟି ବାଲା ପଳେଇ ଯାଉଛି, ମୁଣ୍ଡ ଖରାପ ସେଫ୍ଟି ବାଲା।
ଆଉ ରାତି ତ ହେଇଗଲାଣି। ଏଇ ପିଲାଟା ଭଲସେ ଚିହ୍ନ।
ସେପଟେ ସାଇଡ୍ ପିଲାଟା ଦେଖ।
ହଁ, ଦେଖ, ମୁଁ ଆସି ପହଞ୍ଚି ଗଲିଣି ଆମ କ୍ୟାମ୍ପ ପାଖରେ। ଆଉ ତା ରୁମ୍ରୁ ଟିକେ ଦୂର ବାଟ। ମୁଁ ଆସିକି ଆମ କ୍ୟାମ୍ପ ପାଖରେ ପହଞ୍ଚି ଗଲିଣି। ଭିଡ଼ିଓଟା ଏଇଠୁ ଶେଷ କରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଆଉ ଭିଡ଼ିଓଟା ଏଇଠୁ ରଖୁଛି, ବାଏ। ଦେଖା ହେବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।